ସାକ୍ଷରତା କାର୍ଯ୍ୟକ୍ରମ ସ୍ୱାଧୀନତାର ଭାରତର ଏକ ନୀରବ ବିପ୍ଳବର ସୂତ୍ରପାତ କରିଛି। ସେଥିପାଇଁ 15 ବର୍ଷରୁ ଉର୍ଦ୍ଧ୍ୱ ବୟସରେ ଥିବା ଅଣସାକ୍ଷରମାନଙ୍କ ପାଇଁ ବିଭିନ୍ନ ପର୍ଯ୍ୟାୟରେ ସାକ୍ଷରତା କାର୍ଯ୍ୟକ୍ରମମାନଙ୍କ ଜରିଆରେ ଏକ ଶିକ୍ଷିତ ସମାଜ ଗଠନ କରିବା ନିମନ୍ତେ ବିଭିନ୍ନ ପଦକ୍ଷେପ ହାତକୁ ନିଆଯାଇଛି। ସେଥିରୁ ଅନ୍ୟତମ ଯୋଜନା ପଢ଼ନା ଲିଖନା ଅଭିଯାନ ମାଧ୍ୟମରେ ଗ୍ରାମାଞ୍ଚଳ ତଥା ସହରାଞ୍ଚଳରେ ଥିବା ଅଣସାକ୍ଷରମାନଙ୍କୁ ସ୍ୱାକ୍ଷର କରିବା ପ୍ରୟାସ କରିଛନ୍ତି ସରକାର। ସେହିଭଳି କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକରେ ଗତ ସପ୍ତାହଠାରୁ ପଞ୍ଚାୟତ ସ୍ତରରେ 2 ଦିନ ଲେଖାଏଁ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇ ଗ୍ରାମର ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ତାଲିମ ଦିଆଯାଉଛି। ଗତକାଲି କଲମପୁର ସହରର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ସ୍ୱାକ୍ଷର ଭାରତ କାର୍ଯ୍ୟକ୍ରମ PLA ପଢ଼ନା ଲିଖନା ଅଭିଯାନର ସ୍ବେଚ୍ଛାସେବୀ ଶିକ୍ଷକଙ୍କ ନିମନ୍ତେ 2 ଦିବସୀୟ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଥିଲା। ପୂର୍ବାହ୍ନ 10 ଘଣ୍ଟା ସମୟରେ ସ୍ଥାନୀୟ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଓ BRCC ଶ୍ରୀଯୁକ୍ତ ଗୌରାଙ୍ଗ କୁମାର ବିଶ୍ୱାସଙ୍କ ସମେତ ସାଧନା କର୍ମୀ ଶ୍ରୀଯୁକ୍ତ ମନ୍ମଥ କୁମାର ମିଶ୍ର ପୂଜାର୍ଚ୍ଚନା କରି ଶୁଭାରମ୍ଭ କରିଥିଲେ। ସାଧନା କର୍ମୀ ଶ୍ରୀ ଅର୍ଜୁନ ସାହୁ, CRCC Shri Manoj Kumar Meher ପ୍ରମୁଖ ଉପସ୍ଥିତ ଥିଲେ। କେଉଁମାନଙ୍କୁ ନେଇ ଏହି କାର୍ଯ୍ୟକ୍ରମ ଚାଲିବ ଓ କିପରି ଚାଲିବ ସେ ସମ୍ପର୍କରେ ବରିଷ୍ଠ ଶିକ୍ଷକ ତଥା ସାଧନ କର୍ମୀ ଶ୍ରୀ ମନ୍ମଥ ମିଶ୍ର ପୁଙ୍ଖାନୁପୁଙ୍ଖ ଭାବରେ ବୁଝାଇଥିଲେ। ଉପସ୍ଥିତ ସ୍ବେଚ୍ଛାସେବୀ ଶିକ୍ଷକମାନଙ୍କୁ ପଢ଼ାଇବାର କୌଶଳ ବିଷୟରେ ତାଲିମ ଦିଆଯାଇଥିଲା। ଏ ବିଷୟରେ 4ଟି ପୁସ୍ତକ ସମ୍ବନ୍ଧରେ ଦଳ ଗଠନ କରି ଆଲୋଚନା କରାଯାଇଥିଲା ଓ MLL ଓ VT ମାନଙ୍କର ଦାୟିତ୍ୱ ଓ କର୍ତ୍ତବ୍ୟ ବିଷୟରେ ମଧ୍ୟ ଆଲୋଚନା କରାଯାଇଥିଲା। ଶେଷ ଦିବସରେ ଉତ୍ସବରେ ଭିଟିମାନେ ସେମାନଙ୍କ ଅନୁଭୂତି ବର୍ଣ୍ଣନା କରିଥିଲେ। ତାଲିମ କେନ୍ଦ୍ରର ସମ୍ପୂର୍ଣ୍ଣ ସହଯୋଗ କରି CRCC Shri Narendra Sahu ତାଙ୍କ ଦାୟିତ୍ୱ ତୁଲାଇଥିଲେ। ଶେଷରେ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶିବିରରେ ଉପସ୍ଥିତ ରହି ସମସ୍ତ ସ୍ବେଚ୍ଛାସେବୀ ଶିକ୍ଷକମାନଙ୍କୁ ଶିକ୍ଷଣୀୟ ସାମଗ୍ରୀ ବଣ୍ଟନ କରିବା ସହ ଧନ୍ୟବାଦ ଦେଇ କାର୍ଯ୍ୟକ୍ରମ ସମାପ୍ତ କରିଥିଲେ। କଲମପୁରରୁ ଶରତ ଚନ୍ଦ୍ର ସ୍ନାନୀଙ୍କ ରିପୋର୍ଟ, ନିର୍ମଳ ଟିଭି।